ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଷାଢ଼ ଶୁକ୍ଳ ଏକାଦଶୀରେ ପଡ଼େ ଦେବଶୟନୀ ଏକାଦଶୀ। ଏହି ଏକାଦଶୀରେ ଭଗବାନ ହରି ଶୟନ କରିଥାନ୍ତି 4 ମାସ ପାଇଁ ଏବଂ ଏହି ଏକାଦଶୀକୁ ବଡ଼ ଏକାଦଶୀ ବା ପଦ୍ମ ଏକାଦଶୀ, ହରିଶୟନ ଏକାଦଶୀ କୁହାଯାଏ। ଏହି ଦିନଠାରୁ ଚତୁର୍ମାସ୍ୟା ବ୍ରତ ଆରମ୍ଭ ହୋଇଥାଏ। ମୁଖ୍ୟତଃ ପ୍ରାୟ ଲୋକ ବଡ଼ ଏକାଦଶୀ ବ୍ରତ ପାଳନ କରିଥାନ୍ତି। ଏହି ବଡ଼ ଏକାଦଶୀ ବ୍ରତ ପାଳନ କଲେ ଅନନ୍ତ କୋଟି ପୁଣ୍ୟଫଳ ସହିତ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଜୁଲାଇ ମାସ 25 ତାରିଖ ଶନିବାର ଦିନ ପଡ଼ୁଛି ହରିଶୟନ ଏକାଦଶୀ। ଏକାଦଶୀ ପୂର୍ବ ଦିନରୁ ହିଁ ଏକ ବାର ପାଳନ କରି ସେଇଦିନ ଅରୁଆ ଅନ୍ନ ଭୋଜନ କରିବେ। ଏକ ବକ୍ତ ଅନ୍ନ ଭୋଜନ କରିବେ। ରାତିରେ ଫଳ, ପଣା ଆଦି ଗ୍ରହଣ କରିପାରିବେ। ଏକାଦଶୀ ଦିନ ପ୍ରଭାତରୁ ଉଠି ମୁଣ୍ଡ ଧୋଇ ସ୍ନାନ କରିବେ। ସଫା ବସ୍ତ୍ର ପିନ୍ଧି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦେବେ। ନିତ୍ୟ ଠାକୁରଙ୍କ ପୂଜା ସରିଲା ପରେ ଏକାଦଶୀ ବ୍ରତ ପାଇଁ ପୂଜା ସ୍ଥାନକୁ ସଫା କରି ସେଠାରେ ଚିତା ମୁରୁଜ ପକାଇବେ। ପୂଜା ସ୍ଥାନରେ ଆସ୍ଥାନ ବା ପିଢ଼ାପଟା ରଖି ଏକ ସଫା କନା ରଖିବେ। ପୂଜା ସ୍ଥାନରେ ଏକ କଳସ ସ୍ଥାପନା କରିବେ। ପଞ୍ଚମୃତ ଗଙ୍ଗା ଜଳରେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ବା ଫଟୋକୁ ପ୍ରଥମେ ସ୍ନାନ କରାଇ ପୂଜା ସ୍ଥାନରେ ସ୍ଥାପନା କରିବେ। ତାପରେ ଫୁଲ, ଚନ୍ଦନ, ସିନ୍ଦୁର, ବସ୍ତ୍ର ଅର୍ପଣ କରିବେ। କଳସକୁ ମଧ୍ୟ ଫୁଲ, ଚନ୍ଦନ, ସିନ୍ଦୁର ଆଦି ଅର୍ପଣ କରିବେ। ଦୀପ, ଝୁଣା ଆଦି ଲଗାଇବେ। ଭୋଗରେ ଫଳ, ଉଖୁଡ଼ା, ଛେନା ଆଦି ଭୋଗ ଲଗାଇ ପାରିବେ। ବିଷ୍ଣୁଙ୍କର ବହି ପାଠ କରିପାରିବେ। ବହି ପାଠ ସରିଲେ ଆଳତି କରି ଭୋଗ ଲଗାଇବେ। ଏହିଦିନ ଉପବାସ ରହିବେ। ଶ୍ରୀହରି ବିଷ୍ଣୁଙ୍କର ପୂଜା ତିନି ଧୂପରେ ଚାହିଁଲେ ମଧ୍ୟ କରିପାରିବେ। ସକାଳେ ଫଳ ଭୋଗ କରି ମଧ୍ୟାହ୍ନରେ କ୍ଷୀରି, ପୁରୀ, ଖେଚୁଡ଼ି ଭୋଗ ଲଗାଇ ପାରିବେ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ଦେଇ ଫଳ ଭୋଗ ଲଗାଇବେ। ବ୍ରତର ପରଦିନ ପାରଣ କରିବେ। ଏହି ବ୍ରତ କଲେ ଘରେ କଳହ, ମିଛ, ଅନ୍ୟର ଅପକାର, ଖରାପ ଭାବନା ରଖିବେ ନାହିଁ। ମନରେ ଭକ୍ତିଭାବ ରଖି ଶ୍ରୀହରି ବିଷ୍ଣୁଙ୍କର ପୂଜା କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।